Hello student, good morning to all of you. Welcome to our today session. ଆଜି ଆମେ +2 ସେକେଣ୍ଡ ଇୟର୍ ଆର୍ଟ୍ସର ଇକୋନୋମିକ୍ ସବଜେକ୍ଟରେ ସମ୍ବନ୍ଧରେ ଜାଣିବା ଏବଂ ଆଜିକାର ଆମର ଟପିକ୍ କ'ଣ ନା, ଆଜିକାର ଆମର ଟପିକ୍ ହେଉଛି ଅର୍ଥ ବ୍ୟବସ୍ଥାର ପ୍ରମୁଖ ସମସ୍ୟାବଳୀ or central problems of economy। ତ central problems of an economic ବିଷୟରେ ଜାଣିବା ପୂର୍ବରୁ ମୁଁ କହିଦେଇ ରଖେ ଯେ ଏହି ପ୍ରଶ୍ନ ବାରମ୍ବାର ରିପିଟ୍ ହୁଏ। ଏହି ପ୍ରଶ୍ନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁକିନା ପିଲାମାନେ ଧ୍ୟାନ ଦେଇକି ଏଇ ଯେଉଁ ଚାପ୍ଟର ଆମେ ପଢ଼ିବା ତାକୁ ଶୁଣିବ ଏବଂ ତାକୁ ନୋଟ୍ ଡାଉନ୍ କରୁଥିବ, କାରଣ ବହୁତ ସମୟରେ ଏବଂ ପ୍ରାୟତଃ ପ୍ରତ୍ୟେକ ବର୍ଷ କ୍ୱେଶ୍ଚନ୍ ୟା ଉପରୁ ଆସୁଛି। ତ ଆଜି ଆମେ ଦେଖିବା ଅର୍ଥ ବ୍ୟବସ୍ଥାର ପ୍ରମୁଖ ସମସ୍ୟାବଳୀ। ଅର୍ଥ ବ୍ୟବସ୍ଥାର ପ୍ରମୁଖ ସମସ୍ୟାବଳୀ, ଯାହାକୁ ବି କ'ଣ କୁହାଯାଉଛି ନା central problems of an economy। ତ ଏଇ ସେଣ୍ଟ୍ରାଲ ପ୍ରୋବ୍ଲେମ୍ସକୁ, ଇକୋନୋମିର ଯେଉଁ ତିନୋଟି ମୁଖ୍ୟ ସମସ୍ୟା ଅଛି ବା ସେଣ୍ଟ୍ରାଲ ପ୍ରୋବ୍ଲେମ୍ ଅଛି, ତାକୁ ତିନି ଭାଗରେ ବିଭକ୍ତ କରାଯାଏ ବା ତିନି ପ୍ରକାର ସମସ୍ୟା ଆମେ ଅର୍ଥନୀତିରେ ଦେଖିବା ପାଇଁ ପାଇଥାଉ। ପ୍ରଥମ ସମସ୍ୟା କ'ଣ ହେଉଛି ନା କ'ଣ ଉତ୍ପାଦନ କରାଯିବ, ଯାହାକୁ କୁହାଯାଉଛି what to produce, what to produce। ଦ୍ୱିତୀୟ ପ୍ରଶ୍ନ ଆସିଲା କ'ଣ ନା, ଦ୍ୱିତୀୟ ହେଉଛି କିପରି ଉତ୍ପାଦନ କରାଯିବ, କିପରି ଉତ୍ପାଦନ କରାଯିବ। ଏଇ ଯେଉଁ ତିନୋଟି ପ୍ରଶ୍ନକୁ ହିଁ ଆମେ ଏଠାରେ ପଢ଼ିବା, ହେଲା। ତ କିପରି ଉତ୍ପାଦନ କରାଯିବ ଅର୍ how to produce। ତୃତୀୟ ଆସିଲା, ତୃତୀୟ କ'ଣ ନା କାହା ପାଇଁ ଉତ୍ପାଦନ କରାଯିବ, କାହା ପାଇଁ ଉତ୍ପାଦନ କରାଯିବ, to whom to produce or for whom to produce। କିଛି ବି ଲେଖିପାର, for whom to produce ହେବ ବା whom to produce ହେବ, କାହା ପାଇଁ ଉତ୍ପାଦନ କରାଯିବ। ତ ତିନୋଟି ସମସ୍ୟା ଅଛି। ପ୍ରଥମ ହେଉଛି କ'ଣ ଉତ୍ପାଦନ କରାଯିବ, କିପରି ଉତ୍ପାଦନ କରାଯିବ, କାହା ପାଇଁ ଉତ୍ପାଦନ କରାଯିବ। ତ ଏହି ତିନୋଟି ହେଉଛି ଇକୋନୋମିକ୍ସର ପ୍ରମୁଖ ସମସ୍ୟାବଳୀ ବା ଯଦି ଆମେ ଅର୍ଥନୀତିକୁ ଦେଖିବା, ଏଇ ତିନୋଟି ସମସ୍ୟା ବା ତିନୋଟି ଯେଉଁ ନିର୍ଦ୍ଧାରଣ କରାଯିବ, କ'ଣ ଉତ୍ପାଦନ କରାଯିବ, ଏମିତି କ'ଣ ଜିନିଷ ଉତ୍ପାଦନ କରିବା, କିପରି ଉତ୍ପାଦନ କରିବା ଏବଂ ଯଦି ଉତ୍ପାଦନ କରିବା ତ କାହା ପାଇଁ ଉତ୍ପାଦନ କରିବା, ତିନୋଟି ହେଉଛି ସେଣ୍ଟ୍ରାଲ ପ୍ରୋବ୍ଲେମ୍ ଅଫ୍ ଏନ୍ ଇକୋନୋମିର। ତ ଏଠାରେ ଆଗ ଜାଣିବା ଯେ what is economy, ଠିକ ଅଛି, ଅର୍ଥ ବ୍ୟବସ୍ଥା କାହାକୁ କୁହାଯାଏ। ତାପରେ ଆମେ ଜାଣିବା ଯେ ଇକୋନୋମିକ୍ ପ୍ରୋବ୍ଲେମ୍ କ'ଣ। ପ୍ରଥମ ଦେଖ, ଅର୍ଥ ବ୍ୟବସ୍ଥା କ'ଣ ନା, ନୋଟ୍ ଡାଉନ୍ କର, ଯେଉଁ ବ୍ୟବସ୍ଥାରେ ମଣିଷ ଜୀବିକାର୍ଜନ ପାଇଁ ଜୀବିକାର୍ଜନ କରି ନିଜ ଅଭାବର ପରିତୃପ୍ତି କରିଥାଏ, ତାହାକୁ କ'ଣ କୁହାଯାଏ? ତାହାକୁ ଅର୍ଥ ବ୍ୟବସ୍ଥା ବା ଇକୋନୋମି କୁହାଯାଏ। ତ ବହୁତ ସିମ୍ପଲ ଟର୍ମଟା, ଆରାମରେ ବୁଝିଯାଉଥିବ। ଯେଉଁ ବ୍ୟବସ୍ଥାରେ କ'ଣ କରାଯାଉଛି ନା ମଣିଷ ତାର ଜୀବିକାର୍ଜନ କରି ନିଜର ଅଭାବ ପରିତୃପ୍ତି କରିଥାଏ। ମଣିଷ କ'ଣ ପାଇଁ ଜୀବିକାର୍ଜନ କରେ? ନିଜର ଅଭାବ ପୂରଣ କରିବା ପାଇଁ। ଅର୍ଥ କାହିଁକି ଆବଶ୍ୟକ? ଅଭାବକୁ ପୂରଣ କରିବା ପାଇଁ ଆବଶ୍ୟକ ନା। ତେଣୁକିନା ଏଠାରେ ସେ କହୁଛି, ଯେଉଁ ବ୍ୟବସ୍ଥା ଦ୍ୱାରା ମଣିଷ ନିଜର ଜୀବିକାର୍ଜନ କରି ନିଜର ଅଭାବକୁ ସେ ମେଣ୍ଟେଇଥାଏ ବା ନିଜର ଅଭାବକୁ ସେ ପରିତୃପ୍ତି କରିଥାଏ, ତାକୁ କ'ଣ କୁହାଯାଉଛି? ଅର୍ଥନୀତି ବୋଲିକି କୁହାଯାଉଛି ବା ଅର୍ଥ ବ୍ୟବସ୍ଥା ବୋଲିକି କୁହାଯାଉଛି। ତାହେଲେ ଏହି ଅର୍ଥ ବ୍ୟବସ୍ଥା କ'ଣ ନା ସମସ୍ତ ଉତ୍ପାଦନର ଉଦ୍ଦେଶ୍ୟ। ଆମର ଯଦି ଦେଖିବା, ଅର୍ଥ ବ୍ୟବସ୍ଥା କାହିଁକି ଅଛି? ଲୋକ ନିଜର ଆବଶ୍ୟକତା ପାଇଁ ସେ ଜୀବିକାର୍ଜନ କରିଥାନ୍ତି। ଆଉ ଏଇ ଜୀବିକାର୍ଜନ ପାଇଁ କ'ଣ ନା ଗୋଟେ ବିଧିବଦ୍ଧ ବ୍ୟବସ୍ଥା ହେଉଛି ଇକୋନୋମି। ତ ଏଇ ଅର୍ଥ ବ୍ୟବସ୍ଥା କ'ଣ ନା ସମସ୍ତ ଉତ୍ପାଦନର ଉଦ୍ଦେଶ୍ୟ, ସମସ୍ତ ଉତ୍ପାଦନର ଉଦ୍ଦେଶ୍ୟ ଏବଂ ଉପଭୋଗର ଉତ୍ସ। ଆଉ କ'ଣ? ଉପଭୋଗର ଉତ୍ସ। ତାହେଲେ ଆମେ ଯଦି ଦେଖିବା, ଯେତେ ବି ଅର୍ଥନୈତିକ କାର୍ଯ୍ୟକଳାପ ହୁଏ, ସେଟା କାହିଁକି ହୁଏ ନା ଉତ୍ପାଦନର ଉଦ୍ଦେଶ୍ୟକୁ ଦୃଷ୍ଟିରେ ରଖିକି ହେଇଥାଏ, ଆଉ ତା ସହିତ କ'ଣ ନା ଉପଭୋଗ କରିବା ପାଇଁ ହେଇଥାଏ। ତେଣୁକି ଅର୍ଥ ବ୍ୟବସ୍ଥା ହେଉଛି ଉପଭୋଗର ଉତ୍ସ, ତା ସହିତ ଉତ୍ପାଦନ ଉଦ୍ଦେଶ୍ୟରେ ତାକୁ କରାଯାଇଥାଏ। ପ୍ରତ୍ୟେକ ଅର୍ଥ ବ୍ୟବସ୍ଥା, ଯାହା ବି ତୁମେ ଗୋଟେ ସର୍ଭିସ୍ ହଉ, ବିଜନେସ୍ ହଉ, ଯାହା ବି ପ୍ରତ୍ୟେକ ମୁହୂର୍ତ୍ତରେ ଲୋକମାନେ ଯାହା ବି କାମ କରୁଛନ୍ତି, କ'ଣ ପାଇଁ କରୁଛନ୍ତି? ନିଜର ଅଭାବର ପରିତୃପ୍ତି ପାଇଁ ହିଁ ତ କରୁଛନ୍ତି। ତେଣୁ ଉତ୍ପାଦନର ଉଦ୍ଦେଶ୍ୟକୁ ଦୃଷ୍ଟିରେ ରଖିକି ଅର୍ଥ ବ୍ୟବସ୍ଥା କରାଯାଏ, ତା ସହିତ ଉପଭୋଗର ଉତ୍ସ ହେଉଛି ଆମର କ'ଣ? ଅର୍ଥ ବ୍ୟବସ୍ଥା। ଏବେ ଦେଖ, ସଂକ୍ଷେପରେ ଯଦି କହିବା, ଅର୍ଥ ବ୍ୟବସ୍ଥା ଦ୍ରବ୍ୟ ସେବାର ଉତ୍ପାଦନ ବଣ୍ଟନକୁ ସୁସଂଗଠିତ କରୁଥିବା ଏକ ବ୍ୟବସ୍ଥା ବା ପଦ୍ଧତି। ୟାକୁ ନୋଟ୍ ଡାଉନ୍ କର। ତ ଦେଖ ପିଲାମାନେ, ଏଟାକୁ ନୋଟ୍ ଡାଉନ୍ କର। ସଂକ୍ଷେପରେ ଅର୍ଥ ବ୍ୟବସ୍ଥା କ'ଣ ନା ଦ୍ରବ୍ୟ ଓ ସେବାର ଉତ୍ପାଦନ ଏବଂ ବଣ୍ଟନକୁ ସୁସଂଗଠିତ କରୁଥିବା ଏକ ବ୍ୟବସ୍ଥା ବା ପଦ୍ଧତି। ଏବଂ ଯଦି ଆମେ ଦେଖିବା, ଭାରତର ଅର୍ଥ ବ୍ୟବସ୍ଥାକୁ କ'ଣ କୁହାଯାଏ ନା ଭାରତର ଅର୍ଥ ବ୍ୟବସ୍ଥାକୁ ଇଣ୍ଡିଆନ୍ ଇକୋନୋମି କୁହାଯାଏ ଏବଂ ବିଶ୍ୱର ଅର୍ଥ ବ୍ୟବସ୍ଥାକୁ ୱାର୍ଲଡ ଇକୋନୋମି ବୋଲି କୁହାଯାଇଥାଏ। ତ ଦେଖ ପିଲାମାନେ, ମଣିଷର ଅଭାବ ଯଦି ଆମେ ଦେଖିବା, ପ୍ରତ୍ୟେକ ମଣିଷର ଅଭାବ କ'ଣ? ଅସୀମ। ୟାର ପ୍ରିଭିୟସ୍ କ୍ଲାସେସ୍ରେ ମୁଁ ବୁଝେଇଥିଲି, ଅସୀମ ଅଭାବ ମଣିଷର। ଗୋଟେ ଅଭାବ ପୂରଣ ହେଇଥିବ କି ନାହିଁ, ଆଉ ଗୋଟେ ଅଭାବ ତାର ମୁଣ୍ଡ ଟେକି ଉଠେ। ତେଣୁକିନା ସେ କହୁଛି, ସୀମିତ ସମ୍ବଳକୁ ବ୍ୟବହାର କରିକି ସମସ୍ତ ଅଭାବର ପରିପୂରଣ କରିବାଟା ସମ୍ଭବ ନୁହେଁ। ଏବଂ ମୁଁ ଯେମିତି କହିଲି, ଆମର କ'ଣ ସମ୍ବଳ ମଧ୍ୟ ସୀମିତ। ଏଇ ଯେଉଁ ସୀମିତ ସମ୍ବଳ ଅଛି, ତାକୁ ଆଧାର କରିକି ଆମର ସମସ୍ତ ଅଭାବକୁ ଆମେ ପରିପୂରଣ କରିପାରିବା ନାହିଁ। ତେଣୁ କ'ଣ କରେ ମଣିଷ ନା ମିଳୁଥିବା ସମ୍ବଳର ସଠିକ୍ ଉପଯୋଗ କରି ସେ ସର୍ବାଧିକ ପରିତୃପ୍ତି ପାଇବାକୁ ହେଲେ କେଉଁ କେଉଁ ଅଭାବର ପରିପୂରଣ ସର୍ବାଧିକ ଆବଶ୍ୟକ, ତା ଚୟନ କରିବାକୁ ପଡ଼ିଥାଏ। ସବୁ ମଣିଷମାନଙ୍କର କ'ଣ ଅଲଗା ଅଲଗା ଆବଶ୍ୟକତା ଅଛି, ଅଲଗା ଅଲଗା ଅଭାବ ଅଛି। ତେଣୁ ମଣିଷ କ'ଣ କରେ? ତାର ସମସ୍ତ ଅଭାବକୁ ତ ସେ ଏକା ସହିତ ପୁରା କରିପାରିବ ନାହିଁ। ତେଣୁକିନା ସେ ନିର୍ଦ୍ଧାରିତ କରେ ଯେ ମୋ ପାଖରେ ଯଦି ସୀମିତ ସମ୍ବଳ ଅଛି, ମୁଁ ସୀମିତ ସମ୍ବଳକୁ ଆଧାର କରିକି ମୋର ନିହାତି ଆବଶ୍ୟକ ଜିନିଷ କ'ଣ, ମୁଁ ତାକୁ ଆଗ ଚୟନ କରିବି। ଉଦାହରଣ ସ୍ୱରୂପ ଯଦି ଆମେ ଦେଖିବା, ଗୋଟେ ଶିକ୍ଷାର୍ଥୀ ପାଇଁ ନିହାତି ଆବଶ୍ୟକ ଜିନିଷ କ'ଣ ଥିବ? ଖାତା ଥିବ, ବହି ଥିବ, ତାର ମାନେ କ'ଣ ପେନ୍ ହେଲା, ପେନସିଲ୍ ହେଲା, ଏଗୁଡ଼ା ତାର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ବା ନିହାତି ଆବଶ୍ୟକ ଜିନିଷ। ତେଣୁ ସେ ତାକୁ ଚୟନ କରିବ, ନା କି ଗୋଟେ ମୁଭି ଟିକେଟ୍ ଦରକାର କି ଆଉ କିଛି ଦରକାର, ତାକୁ ସେମିତି ଚୟନ କରିବ। ସେଇଭଳିଆ ଯଦି ଆମେ ଦେଖିବା, ବହୁତ ସମୟରେ ଆମର ପ୍ୟାରେଣ୍ଟସ୍ ମାନେ କ'ଣ କରନ୍ତି ନା ଯେଉଁଟା ନିହାତି ଆବଶ୍ୟକ ସେ ଜିନିଷ କ୍ରୟ କରିବା କ୍ଷେତ୍ରରେ ଗୁରୁତ୍ୱ ଦିଅନ୍ତି। ଯେତେବେଳେ ବାପା ରୋଜଗାର କରନ୍ତି ବା ତାଙ୍କର ପ୍ରଥମ ମାସର ସାଲେରୀ ଆସେ, ସେ କ'ଣ କରନ୍ତି? ସେ ସାଲେରୀରେ ଯଦି ମାନେ ଭଡ଼ାରେ ଘର ଦିଆ ମାନେ ନେଇଥିବେ, ତାହେଲେ ତ ଆଗ ରେଣ୍ଟ ଦିଆହେବ। ତାପରେ ଛୁଆମାନଙ୍କର ଶିକ୍ଷା କ୍ଷେତ୍ରରେ ପଇସାକୁ ସେ ବିନିଯୋଗ କରିବେ। ଘରର ନିହାତି ଆବଶ୍ୟକ ଜିନିଷକୁ ସେ କ୍ରୟ କରନ୍ତି। ସେଠାରେ ମଧ୍ୟ ଚୟନ କରନ୍ତି ମା ଯେ କେଉଁଟା ନିହାତି ଦରକାର, କେଉଁଟା ନହେଲେ ବି ଚଳିବ, ଠିକ୍ ଅଛି, ତ ସେଇ ଜିନିଷକୁ କ୍ରୟ କରାହୁଏ। ତାପରେ ଆସିଲା ମେଡ଼ିସିନ ଉପରେ ଖର୍ଚ୍ଚ କରାଯାଏ। ତ ଏମିତି ଯେଉଁ ଜିନିଷ ଗୁଡ଼ାକୁ ଚୟନ କରିବା ପାଇଁ ପଡ଼ିଥାଏ, କାହିଁକି ନା ମଣିଷର ଅଭାବ ଅସୀମ। ସୀମିତ ସମ୍ବଳରେ ସବୁ ଅଭାବକୁ ଆମେ ପୂରା କରିପାରିବା ନାହିଁ। ତେଣୁକରି ନିର୍ଦ୍ଦିଷ୍ଟ କିଛି ଏମିତି ସମ୍ବଳକୁ ଚୟନ କରତେ ପଡ଼େ ବା କିଛି ଏମିତି ଜିନିଷ ଗୁଡ଼ିକୁ ଚୟନ କରିବା ପାଇଁ ପଡ଼େ, ଯାହାଦ୍ୱାରା କି ଆମର ସର୍ବାଧିକ ପରିତୃପ୍ତି ଆମେ ପାଇପାରୁଥିବା ବା ଯେଉଁଟାକି ଆମ ପାଇଁ ନିହାତି ଜରୁରୀ ଅଟେ। ତେଣୁକିନା ଏପରି କରିବା ସମୟରେ କ'ଣ ହେଉଛି ନା ଅର୍ଥ ବ୍ୟବସ୍ଥାରେ ତିନୋଟି ସମସ୍ୟା ଦେଖାଦେଉଛି। ତ କହିବାର ଅର୍ଥ ହେଉଛି, ଏହି ତିନୋଟି ସମସ୍ୟା ସୂତ୍ରପାତ ହେଇଥାଏ। ସମସ୍ୟା ଗୁଡ଼ିକୁ ଅର୍ଥ ବ୍ୟବସ୍ଥାର ମୌଳିକ ସମସ୍ୟା ବା କେନ୍ଦ୍ର ସମସ୍ୟା କୁହାଯାଏ। ସେମିତି ଅର୍ଥ ବ୍ୟବସ୍ଥାରେ ବି କ'ଣ ହେଇଥାଏ ନା ଯେତେବେଳେ ଗୋଟେ ସୀମିତ ସମ୍ବଳକୁ ଆଧାର କରିକି କ'ଣ ଦରକାର, ନିହାତି ଆବଶ୍ୟକ ଜିନିଷକୁ ଚୟନ କରିବା ପାଇଁ ପଡ଼ିଥାଏ, ତ ସେ ସମୟରେ ମଧ୍ୟ ତିନୋଟି ସମସ୍ୟା ସୃଷ୍ଟି ହୁଏ। ଏଇ ତିନୋଟି ସମସ୍ୟାକୁ ଅର୍ଥନୀତିରେ ମୌଳିକ ସମସ୍ୟା ବା କେନ୍ଦ୍ରୀୟ ସମସ୍ୟା ବୋଲିକି କୁହାଯାଇଛି। ତ ଯେମିତିକି ଆମେ ଦେଖିଥିଲେ, ସେ ତିନୋଟି ସମସ୍ୟା ଭିତରୁ ପ୍ରଥମ ସମସ୍ୟାଟି କ'ଣ ନା କ'ଣ ଉତ୍ପାଦନ କରିବାକୁ ପଡ଼ିବ ବା କ'ଣ ଉତ୍ପାଦନ କରାଯିବ, what to produce.
କ'ଣ ଉତ୍ପାଦନ କରାଯିବ, what to produce. ତ ଦେଖ, ଏହି ସମସ୍ୟା ପୁଣି ଦୁଇଟି ପ୍ରଶ୍ନ ଉପସ୍ଥାପନା କରେ। ଗୋଟେ ପ୍ରଶ୍ନ ହେଉଛି, ଦେଖ, କ'ଣ ଉତ୍ପାଦନ କରାଯିବ ତାକୁ ନିର୍ଦ୍ଧାରଣ କଲା ବେଳକୁ ପୁଣି ଦୁଇଟା ସମସ୍ୟା ଆସୁଛି। ପ୍ରଥମ ସମସ୍ୟାଟି କ'ଣ ନା କେଉଁ ଦ୍ରବ୍ୟ ଗୁଡ଼ିକୁ ଉତ୍ପାଦନ କରାଯିବ। ଯଦି କ'ଣ ଉତ୍ପାଦନ କରାଯିବ, ତାହେଲେ ପ୍ରଥମ ଦେଖିବା ଯେ ଆମେ କେଉଁ ଦ୍ରବ୍ୟ ଗୁଡ଼ିକୁ ଉତ୍ପାଦନ କରାଯିବ, କେଉଁ ଦ୍ରବ୍ୟ ଗୁଡ଼ିକୁ ପ୍ରାଧାନ୍ୟ ଦିଆଯିବ। ଦ୍ୱିତୀୟରେ ଆସିଲା କ'ଣ ନା ଦ୍ୱିତୀୟ ହେଉଛି କେତେ ପରିମାଣର ଦ୍ରବ୍ୟ ଉତ୍ପାଦନ କରାଯିବ। ଆଗ ଯେତେବେଳେ କେଉଁ ଦ୍ରବ୍ୟ ଗୁଡ଼ିକୁ ଉତ୍ପାଦନ କରାଯିବ ତାକୁ ନିର୍ଦ୍ଧାରଣ କରାଯାଏ, ତାପରେ ଆସେ ଯେ ସେଇ ଯେଉଁ ଦ୍ରବ୍ୟ ଗୁଡ଼ିକୁ ନିର୍ଦ୍ଧାରଣ କରାଗଲା ତାକୁ କେତେ ପରିମାଣରେ ଉତ୍ପାଦନ କରାଯିବ। ତ ଦେଖିଲ ପିଲାମାନେ, ପ୍ରଥମ ସମସ୍ୟାଟି କ'ଣ, what to ପ୍ରଡ୍ୟୁସ୍ରେ ପୁଣି ଦୁଇଟା କ୍ୱେଶ୍ଚନ୍ ପୁଣି ଏମର୍ଜଡ ହୁଏ। ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, ଯଦି ଆମେ ଦେଖିବା ଯେ କ'ଣ ଉତ୍ପାଦନ କରିବା, ତା ପୂର୍ବରୁ ଦେଖିବା ପାଇଁ ପଡ଼ିବ ଯେ କେଉଁ ଦ୍ରବ୍ୟ ଗୁଡ଼ିକୁ ଉତ୍ପାଦନ କରିବା। ଏଠି ଉତ୍ପାଦନ କରିବାର ଅର୍ଥ କ'ଣ, କ'ଣ ଦରକାର, ନିହାତି ଆବଶ୍ୟକ କ'ଣ, ଯେମିତିକି ନିହାତି ଆବଶ୍ୟକ ଆମର ଜିନିଷ ଯେମିତି ଖାଦ୍ୟ, ବସ୍ତ୍ର, ବାସଗୃହ। ତ ଏଇସବୁ ଜିନିଷ ଗୁଡ଼ିକୁ ଉତ୍ପାଦନ କରାଯିବ ଯଦି, ତ ପ୍ରଥମ ଆସୁଛି କେଉଁ ଦ୍ରବ୍ୟ ଗୁଡ଼ିକୁ ପ୍ରାଧାନ୍ୟ ଦିଆଯିବ। ଆଗ ଖାଦ୍ୟକୁ ପ୍ରାଧାନ୍ୟ ଦିଆଯିବ, ବାସଗୃହକୁ ପ୍ରାଧାନ୍ୟ ଦିଆଯିବ ନା ବସ୍ତ୍ରକୁ ପ୍ରାଧାନ୍ୟ ଦିଆଯିବ। ଯଦି ପ୍ରଥମେ ୟାକୁ ନିର୍ଦ୍ଧାରଣ କରିଦିଆଗଲା, ତାହେଲେ ତାପରେ ଡିସାଇଡ୍ କରାଯାଏ ଯେ କେତେ ପରିମାଣରେ ଉତ୍ପାଦନ କରାଯିବ। ଠିକ୍ ଅଛି, ଧରାଯାଉ ଆମର ନିହାତି ଆବଶ୍ୟକ ଖାଦ୍ୟ, ଖାଦ୍ୟ ବିନା ଆମେ ବଞ୍ଚିପାରିବା ନାହିଁ, ତେଣୁ କୃଷିକୁ ପ୍ରାଧାନ୍ୟ ଦିଆଗଲା। ତେଣୁ ପ୍ରଥମ ଆସିଲା ନା କୃଷିଜାତ ଦ୍ରବ୍ୟ ଗୁଡ଼ିକୁ ଉତ୍ପାଦନ କରାଯିବ। ୟା ଥରେ ନିର୍ଦ୍ଧାରଣ ହୋଇସାରିଲା ପରେ କେତେ ପରିମାଣରେ କୃଷିଜାତ ଦ୍ରବ୍ୟକୁ ଉତ୍ପାଦନ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଏ। ତେଣୁକି ଅର୍ଥନୈତିକ ସମସ୍ୟାର ପ୍ରଥମ ସମସ୍ୟାରେ ଆମେ ଦେଖିବା କ'ଣ ଉତ୍ପାଦନ କରିବାକୁ ହେବ। ତେଣୁକି ନା ଏଟା କେବଳ କୃଷି ଆଉ ବାକି ଜିନିଷକୁ ମଧ୍ୟ ଏଥିରେ ଇନକ୍ଲୁଡ଼ କରାଯାଉଛି। ଯେମିତିକି ଉଦାହରଣ ଆମେ ନେଇପାରିବା, କେତୋଟି ସ୍କୁଲ ନିର୍ମାଣ କରାଯିବ ଦେଶ ମଧ୍ୟରେ, କେତୋଟି କଲେଜ ସ୍ଥାପନ କରାଯିବ ତାକୁ ନିର୍ଦ୍ଧାରଣ କରିବା ପାଇଁ ପଡ଼ିଥାଏ, କେତୋଟି ଡାକ୍ତରଖାନା ଆବଶ୍ୟକ ତାକୁ ନିର୍ଦ୍ଧାରଣ କରାଯାଏ, କେତେ ଧାନ ଉତ୍ପାଦନ ହେବ, କେତେ ଧାନ ଉତ୍ପାଦନ କରାଯିବ, ଆଉ କ'ଣ କେଉଁ ଯନ୍ତ୍ରପାତିର ଉତ୍ପାଦନ କରାଯିବ, କେଉଁ ଯନ୍ତ୍ରପାତିର ବ୍ୟବହାର କରିକି ଉତ୍ପାଦନ କରାଯିବ। ତ ଏଇଭଳିଆ ଭାବରେ ତାକୁ ନିର୍ଦ୍ଧାରଣ କରିବା ବା ତାକୁ ସ୍ଥିର କରିବା ଏବଂ ସେମାନଙ୍କ ପାଇଁ ବର୍ତ୍ତମାନ ଧରାଯାଉ କେତୋଟି ସ୍କୁଲ ନିର୍ମାଣ କରାଯିବ, ଏଇଟା ଆସିଲା କ'ଣ ଉତ୍ପାଦନ କରାଯିବାର ପ୍ରଥମ ସମସ୍ୟା, ବା କେତୋଟି କଲେଜ ସ୍ଥାପନ କରାଯିବ, ବା କେତୋଟି ଡାକ୍ତରଖାନା ସ୍ଥାପନ କରାଯିବ, ଧାନ କେତେ ଉତ୍ପାଦନ କରାଯିବ ବା କେଉଁ ଯନ୍ତ୍ରପାତିରେ ଉତ୍ପାଦନ କରାଯିବ। ତ ଏଇ ପ୍ରଶ୍ନ ଗୁଡ଼ିକର ଏଇ ଯେଉଁ ସମସ୍ୟା ଗୁଡ଼ିକ ରହିଲା, ଏଗୁଡ଼ାକୁ ଫାର୍ଷ୍ଟ ସ୍ଥିର କରିସାରିଲା ପରେ କେଉଁ କେଉଁ କ୍ଷେତ୍ରରେ କେତେ କେତେ ଅର୍ଥ ବଣ୍ଟନ କରାଯିବ ତାକୁ ଚୟନ କରିବା ପାଇଁ ପଡ଼ିଥାଏ। ବା ଏଇସବୁ ଜିନିଷ ପାଇଁ ସମ୍ବଳ ବଣ୍ଟନ କରିବା ସମୟରେ ଅର୍ଥ ବ୍ୟବସ୍ଥାରେ ଏଗୁଡ଼ିକୁ କ'ଣ ନା ସମସ୍ୟା ସୃଷ୍ଟି କରେ। ତ ଦେଖିବା ଯଦି ଆମେ ପ୍ରଥମ ଯେଉଁ ପ୍ରଶ୍ନ ହେଉଛି ଯେ କ'ଣ ଉତ୍ପାଦନ କରାଯିବ, ସେଥିରେ କେଉଁ ଦ୍ରବ୍ୟ ଗୁଡ଼ିକୁ ଉତ୍ପାଦନ କରାଯିବ, ଧରାଯାଉ କେତେ ସ୍କୁଲ ହେଲା, କେତେଟି କଲେଜ, କେତେ ଡାକ୍ତରଖାନା, କେତେ ଧାନ ଉତ୍ପାଦନ ବା କେଉଁ ଯନ୍ତ୍ରପାତିର ବ୍ୟବହାର କରାଯିବ, ୟାକୁ ନିର୍ଦ୍ଧାରଣ କରିବା ପାଇଁ ପଡ଼ିଥାଏ। ପ୍ରଥମେ ୟାକୁ ସ୍ଥିର କରିସାରିଲା ପରେ କେଉଁ କେଉଁ କ୍ଷେତ୍ରରେ କେତେ ଅର୍ଥର ବଣ୍ଟନ କରାଯିବ ତାହା ହେଉଛି ଅର୍ଥନୀତିରେ ବା ମୌଳିକ ସମସ୍ୟା। ଅର୍ଥନୀତିର ତାହା ହେଉଛି କ'ଣ ନା ବା ଅର୍ଥ ବ୍ୟବସ୍ଥାର ତାହା ହେଉଛି ମୌଳିକ ସମସ୍ୟା। ନେକ୍ସଟ ଦେଖିବା ଆମେ ଦ୍ୱିତୀୟ ପ୍ରଶ୍ନ। ଦେଖ, କିପରି ଉତ୍ପାଦନ କରାଯିବ ନା କ'ଣ ଉତ୍ପାଦନ କରାଯିବ। ୟାର ପ୍ରିଭିୟସ୍ ଯେଉଁ କ୍ୱେଶ୍ଚନ୍ ଆମର ରହିଥିଲା, କ'ଣ ଉତ୍ପାଦନ କରିବାକୁ ହେବ, କେତେ ପରିମାଣରେ ଉତ୍ପାଦନ କରିବାକୁ ହେବ, ତାହା ସ୍ଥିର କରିସାରିବା ପରେ କିପରି ଉତ୍ପାଦନ କରାଯିବ ତାହା ନିର୍ଣ୍ଣୟ କରିବା ଏକ କଷ୍ଟସାଧ୍ୟ, ମାନେ କଷ୍ଟସାଧ୍ୟ ବ୍ୟାପାର। କାହା ପାଇଁ ନା ଅର୍ଥ ବ୍ୟବସ୍ଥା ପାଇଁ, ବା ଅର୍ଥ ବ୍ୟବସ୍ଥା ପାଇଁ ହେଉଛି ଏକ ପ୍ରମୁଖ ସମସ୍ୟା। ଉତ୍ପାଦନ ପାଇଁ ବିକଳ୍ପ ହେଉଥିବା ବା ଉତ୍ପାଦନ ପାଇଁ ଉପଲବ୍ଧ ହେଉଥିବା ବିଭିନ୍ନ ବିକଳ୍ପ ମଧ୍ୟରୁ ସଠିକ୍ ଚୟନ କରିବାକୁ ହେବ।
ଯଦି ଆମେ ଦେଖିବା, ଉଦାହରଣ ନେବା, ଏଠାରେ ରେଳଗାଡ଼ି ବିଦ୍ୟୁତ କିମ୍ବା ଡିଜେଲ କିମ୍ବା କୋଇଲାରେ ଚାଲିବ, ତାହା ନିର୍ଦ୍ଧାରଣ କରିବା ଅର୍ଥ ବ୍ୟବସ୍ଥାର କାର୍ଯ୍ୟ। ତ କିପରି ଉତ୍ପାଦନ କରାଯିବ, ପ୍ରଥମ ତ ପ୍ରଶ୍ନ ଉଠୁଛି ଯେ କ'ଣ ଉତ୍ପାଦନ କରାଯିବ, କେତେ ପରିମାଣରେ ଉତ୍ପାଦନ କରାଯିବ। ତାର ସମାଧାନ ହେଇସାରିଲା ପରେ ଦେଖାଯାଏ ଯେ କିପରି ଉତ୍ପାଦନ କରାଯିବ। ଯେମିତିକି ଯେଉଁ ରେଳ ଚାଲିବା ପାଇଁ କୋଇଲାର ଆବଶ୍ୟକତା ବି ରହିଛି, ଆଉ କ'ଣ ନା ବିଦ୍ୟୁତର ବି ଆବଶ୍ୟକତା ରହିଛି, ବିଦ୍ୟୁତ ବି ଆଉ ଡିଜେଲ ବି। ତ ଏଠାରେ ଏଇ ରେଳ ଚାଲିବା ପାଇଁ ଆମକୁ କୋଇଲା ଉତ୍ପାଦନକୁ ଗୁରୁତ୍ୱ ଦେବାର ଅଛି, ବିଦ୍ୟୁତ ଉତ୍ପାଦନକୁ ଗୁରୁତ୍ୱ ଦେବାର ଅଛି ନା ଡିଜେଲକୁ ଉତ୍ପାଦନ କରିବାରେ ଗୁରୁତ୍ୱ ଦେବାର ଅଛି? ଏହା ହେଉଛି ଚୟନ କରିବା ଅର୍ଥ ବ୍ୟବସ୍ଥା ପାଇଁ ଗୋଟେ ସମସ୍ୟା। ତେଣୁକିନା ସେଠାରେ କହୁଛି ଉତ୍ପାଦନ କୌଶଳ ଠିକ୍ ସେଇଭଳିଆ ଏଇଟା ଗୋଟେ ଚୟନ କରିବା ପାଇଁ ପଡ଼ିବ ଯେ ରେଳ ଚାଲିବା ପାଇଁ ଆମକୁ କୋଇଲାର ଆବଶ୍ୟକତା ଅଧିକ ରହୁଛି ନା ବିଦ୍ୟୁତ ନା ଡିଜେଲ। ଯଦି ଥରେ ନିର୍ଦ୍ଧାରଣ ହେଇଗଲା, ତାହେଲେ କିପରି ଉତ୍ପାଦନ କରାଯିବ ତାକୁ ମଧ୍ୟ ନିର୍ଦ୍ଧାରଣ କରିବା ପାଇଁ ପଡ଼ିଥାଏ। ସେଇଭଳିଆ ଯଦି ଆମେ ଉଦାହରଣ ନେବା, ଉତ୍ପାଦନ କ୍ଷେତ୍ରରେ ମାନେ କୌଶଳ କେଉଁଟାକୁ ଅବଲମ୍ବନ କରିବା। ଯେମିତିକି ଉତ୍ପାଦନ ପାଇଁ ଦୁଇଟି କୌଶଳ ରହିଛି। ଉତ୍ପାଦନ ପାଇଁ କ'ଣ, ଉତ୍ପାଦନ କୌଶଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି ନା ପ୍ରଥମ କୌଶଳ ହେଉଛି କ'ଣ? ଶ୍ରମ କୌଶଳ, ଆଉ ଦ୍ୱିତୀୟଟି ହେଉଛି ପୁଞ୍ଜି କୌଶଳ। ତ ଏଇ ଦୁଇଟିକୁ ଲଗେଇକି ଉତ୍ପାଦନ କରାଯାଇଥାଏ। ଆଇଦର ଲୋକମାନଙ୍କୁ ଲଗେଇକି ଉତ୍ପାଦନ କରାଯାଇପାରିବ, ନହେଲେ ପୁଞ୍ଜି ନିବେଶ କରିକି ମେସିନ୍ ସାହାଯ୍ୟରେ ଉତ୍ପାଦନ କରାଯିବ। ତେଣୁକିନା ଏଠାରେ ସେ କହୁଛି ଉତ୍ପାଦନ କୌଶଳ କିପରି ଅବଲମ୍ବନ କରାଯିବ ତାହା ମଧ୍ୟ ଅର୍ଥ ବ୍ୟବସ୍ଥା ପାଇଁ ଏକ ସମସ୍ୟା। ଶ୍ରମ ପ୍ରଧାନ କୌଶଳ ବା ଲେବର ଇଣ୍ଟେନ୍ସିଭ ଟେକ୍ନିକକୁ ୟୁଜ୍ କରାଯିବ ନା କ୍ୟାପିଟାଲ ଇଣ୍ଟେନ୍ସିଭ ଟେକ୍ନିକକୁ ୟୁଜ୍ କରାଯିବ, ତାହାକୁ ନିର୍ଦ୍ଧାରଣ କରିବା ଅର୍ଥ ବ୍ୟବସ୍ଥା ପାଇଁ ଏକ ପ୍ରମୁଖ ସମସ୍ୟା। କାହିଁକି ଦେଖ, ଶ୍ରମ ଯଦି ଅଧିକ ହେଲା, ଯଦି ଅଧିକ ଶ୍ରମ କୌଶଳର ପ୍ରୟୋଗ କରାଗଲା, ତାହେଲେ କ'ଣ ହେବ ନା ଏହା ସମୟ ସାପେକ୍ଷ ହେବ। ସମୟ ସାପେକ୍ଷ। କୌଣସି ଗୋଟେ ଜିନିଷକୁ ଉତ୍ପାଦନ କରିବା ପାଇଁ ହେଲେ ଯଦି ଅତ୍ୟଧିକ ମାତ୍ରାରେ ଲୋକ ନିୟୋଜିତ ହେଲେ, ତାହେଲେ ସେ ଜିନିଷଟି ପ୍ରସ୍ତୁତ ହେବା ପାଇଁ କ'ଣ ହୁଏ ନା ଯନ୍ତ୍ର ଦ୍ୱାରା ଯେଉଁ ଜିନିଷଟା ବହୁତ ଜଲ୍ଦି ହେଇଯିବ, ସେଇଟା ଲୋକମାନଙ୍କ ଦ୍ୱାରା ଟିକେ କମ୍ ହୁଏ। ତା ସହିତ ତାର କ୍ୱାଲିଟି ବି ଏଠି ମାନେ ମ୍ୟାଟର୍ କରୁଛି। ଜିନିଷଟି ଲୋକଙ୍କ ଦ୍ୱାରା ପ୍ରସ୍ତୁତ ହେଲା ପରେ ତାର କ୍ୱାଲିଟି କିପରି ରହିବ। ଯଦି ସେ କ୍ଷେତ୍ରରେ ପୁଞ୍ଜିକୁ ଅଧିକ ଗୁରୁତ୍ୱ ଦିଆଗଲା, ଲୋକମାନଙ୍କୁ ଛାଡ଼, ପୁଞ୍ଜିକୁ ଗୁରୁତ୍ୱ ଦିଆଗଲା। ପୁଞ୍ଜିକୁ ଗୁରୁତ୍ୱ ଦେବା ଅର୍ଥ ନା ପୁଞ୍ଜିର ନିବେଶ କରିକି ଯନ୍ତ୍ରପାତି ମାଧ୍ୟମରେ ଜିନିଷ ଗୁଡ଼ିକୁ ଉତ୍ପାଦନ କରାଗଲା, ତାହେଲେ ଏଠାରେ କ'ଣ ସମସ୍ୟା ହେବ ନା ଲୋକମାନେ କ'ଣ ହେବେ ନା ଜୀବିକା ହରେଇ ବସେଇବେ। ଯେଉଁ ଶ୍ରମ ଶକ୍ତି ସେଠାରେ ପୂର୍ବରୁ ନିୟୋଜିତ ଥିଲେ, ତାହେଲେ ସେମାନେ ତାଙ୍କର ଜୀବିକା ହରେଇ ବସିବେ। ଜୀବିକା ହରେଇ ବସିବା ଦ୍ୱାରା ବେକାରୀ ସମସ୍ୟା ଦେଖାଦେବ। ତେଣୁକି ଯେଉଁ ଏଇ କିପରି ଉତ୍ପାଦନ କରାଯିବ, ଏଟା ହେଉଛି ଦ୍ୱିତୀୟ ସମସ୍ୟା। ଶ୍ରମ କୌଶଳକୁ ଗୁରୁତ୍ୱ ଦିଆଯିବ ନା ପୁଞ୍ଜି କୌଶଳକୁ ଗୁରୁତ୍ୱ ଦିଆଯିବ? ଅତ୍ୟଧିକ ଶ୍ରମ କୌଶଳକୁ ଯଦି ଗୁରୁତ୍ୱ ଦିଆଗଲା, ତାହେଲେ ତାହା ସମୟ ସାପେକ୍ଷ ହେବ ଏବଂ କ୍ୱାଲିଟି ମ୍ୟାଟର କରୁଛି ଏଠାରେ, ଜିନିଷଟି ମାନେ କ'ଣ ଗୁଣବତ୍ତାର ହେବ କି ନାହିଁ। କିନ୍ତୁ ଯଦି ପୁଞ୍ଜି କୌଶଳକୁ ଅଧିକ ଗୁରୁତ୍ୱ ଦିଆଗଲା, ତାହେଲେ ଶ୍ରମ ଶକ୍ତି ମାନେ ନିଜର ଜୀବିକା ହରାଇବା, ଶ୍ରମିକମାନେ ନିଜର ଜୀବିକା ହରାଇବେ। ତେଣୁକିନା ୟା ମଧ୍ୟରେ କେମିତି ଗୋଟେ ଇକ୍ୱାଲି ଗୋଟେ ବାଲାନ୍ସକୁ ମେଣ୍ଟେନ୍ କରାଯାଇପାରିବ ବା ଶ୍ରମ ଶକ୍ତି ବି ରହିବ ଏବଂ ପୁଞ୍ଜି କୌଶଳ ବି ରହିବ, ତାକୁ ନିର୍ଦ୍ଧାରଣ କରିବା ଅର୍ଥନୀତି ବା ଅର୍ଥ ବ୍ୟବସ୍ଥାର ଏକ ପ୍ରମୁଖ ସମସ୍ୟା ଅଟେ। ଦେଖ, ତୃତୀୟ ସମସ୍ୟା କ'ଣ ନା କାହା ପାଇଁ ଉତ୍ପାଦନ କରାଯିବ, ଫର୍ ହୁମ୍ ଟୁ ପ୍ରଡ୍ୟୁସ୍। ଅନ୍ୟ ଅର୍ଥରେ ଯଦି କହିବା, ତାହେଲେ ଏଇ ସମସ୍ୟାଟି ହେଉଛି, ଏଇ ଅର୍ଥ ବ୍ୟବସ୍ଥା ସମସ୍ୟାଟି ହେଉଛି ବା ଅର୍ଥନୈତିକ ସମସ୍ୟାଟି ହେଉଛି, ଦ୍ରବ୍ୟ ଯେଉଁ ସେବା ଆମର ରହିଛି, ବିଭିନ୍ନ ଯେଉଁ ଦ୍ରବ୍ୟ ରହିଲା ଏବଂ ସେବା ଯେଉଁ ରହିଲା, ବିଭିନ୍ନ ସେବା ରହିଲା, ତାହେଲେ ଏଇ ଦ୍ରବ୍ୟ ଓ ସେବାକୁ କିଏ କେତେ ପାଇବା ଉଚିତ, କିଏ ଏବଂ କେତେ ପାଇବା ଉଚିତ। ଯଦି ଆମେ ଦେଖିବା, ଆମର ଭାରତର ସମାଜରେ ତିନି ପ୍ରକାର ଲୋକ ବିଶେଷତଃ ଦେଖିବା ପାଇଁ ମିଳନ୍ତି। ପ୍ରଥମତଃ ହେଉଛନ୍ତି ଧନୀ, ତାପରେ ଆସିଲେ ମଧ୍ୟବିତ୍ତ ଏବଂ ତୃତୀୟ ହେଉଛି କ'ଣ ନା ଗରିବ ଯେଉଁମାନଙ୍କୁ ବୋଲିକି କୁହାଯାଉଛି। ତ ଯଦି ଆମେ ଦେଖିବା, ଏଇ ଜିନିଷ ଗୁଡ଼ିକ ଦ୍ରବ୍ୟ ବା ସେବା କାହା ପାଇଁ ହେବା ଆବଶ୍ୟକ ଆଉ କିଏ କେତେ ପାଇବା ଦରକାର, ଧନୀମାନେ ବେଶୀ ପାଇବା ଦରକାର କି ମଧ୍ୟବିତ୍ତକୁ ବେଶୀ ଦେବା ଦରକାର କି ଗରିବ? ଯଦି ମୁଁ ଏଠି ଉଦାହରଣ ଦେବି, ଜିନିଷପତ୍ରର ଦରଦାମ ବଢ଼ୁ କି ଉତ୍ପାଦନ କୌଶଳ ବଢ଼ିଲା କିମ୍ବା କମିଲା, ଧନୀ ଉପରେ ତାର ବେଶୀ ପ୍ରଭାବ ପଡ଼େ ନାହିଁ କି ଗରିବ ଉପରେ ତାର ବେଶୀ ପ୍ରଭାବ ପଡ଼େ ନାହିଁ। କହିବାର ଅର୍ଥ ହେଉଛି, ଧନୀ ପାଖରେ ଅତ୍ୟଧିକ ଧନ ଥାଏ, ଯାହାକି ସେ ମାନେ କ'ଣ ଉପଭୋଗ କରିବାରେ ସେ କୁଣ୍ଠାବୋଧ କରେ ନାହିଁ, ସବୁ ଜିନିଷକୁ ସେ ଉପଭୋଗ କରିପାରେ। ଆଉ ଗରିବ କ'ଣ, ଯେହେତୁ ତା ପାଖରେ ଅର୍ଥ ନଥାଏ, ତେଣୁକିନା ତାର ଉପଭୋଗର ବି ବେଶୀ ଆବଶ୍ୟକତା ନଥାଏ ବା ବେଶୀ ଜିନିଷକୁ ସେ ଉପଭୋଗ ବି କରେ ନାହିଁ। କିନ୍ତୁ ସବୁଠାରୁ ବେଶୀ ବର୍ଡ଼ନ କାହା ଉପରେ ପଡ଼େ? ମଧ୍ୟବିତ୍ତ ପରିବାର, କାରଣ ଏମାନେ ଅତ୍ୟଧିକ ସଂଖ୍ୟାରେ ଖାଉଟି ଅଟନ୍ତି। ତେଣୁକିନା ଏଠାରେ ଅର୍ଥନୀତିରେ ସମସ୍ୟାଟି ହେଉଛି କ'ଣ ନା ଦ୍ରବ୍ୟ ଆଉ ସେବା ମୋଟ ପରିମାଣରେ କିଏ ବେଶୀ ପାଇବା ଦରକାର ଆଉ କେତେ ପରିମାଣରେ ପାଇବା ଦରକାର ବା କାହା ପାଇଁ ହେବା ଦରକାର, ଧନୀ ପାଇଁ ନା ମଧ୍ୟବିତ୍ତ ପାଇଁ ନା ଗରିବ ପାଇଁ। ତେଣୁକିନା ଏଠାରେ ଯଦି ଆମେ ଦେଖିବା ତ ଦେଖ ପିଲାମାନେ, ଅଧିକ ଆୟ କରୁଥିବା ବ୍ୟକ୍ତିର କ୍ରୟ ଶକ୍ତି ଅଧିକ ଥାଏ, ତେଣୁ ଅଧିକ ଦ୍ରବ୍ୟ ସେବାକୁ ସେ କ୍ରୟ କରି କ'ଣ କରିପାରିବ ନା ଉପଭୋଗ କରିପାରିବ। ଅର୍ଥାତ୍ ଜାତୀୟ ଆୟ ଉତ୍ପାଦର ବଣ୍ଟନ ଧନୀ ସପକ୍ଷରେ ଥାଏ। ଧନୀମାନେ କ'ଣ ଅଧିକ ଆୟ ବି କରନ୍ତି, ଅଧିକ ଉପଭୋଗ କରନ୍ତି, ତେଣୁକି ଜାତୀୟ ଆୟ ଯଦି ହେଲା ତାହେଲେ ତାହା ତାଙ୍କର ସପକ୍ଷରେ ଥାଏ। କିନ୍ତୁ ତାର ଅପୋଜିଟ୍ରେ କ'ଣ ହୁଏ? କମ୍ ଆୟ କରୁଥିବା ବ୍ୟକ୍ତି କମ୍ ଉପଭୋଗର ସୁଯୋଗ ପାଇଥାନ୍ତି ଏବଂ ଜାତୀୟ ଉତ୍ପାଦ ବଣ୍ଟନ ତାଙ୍କ ବିପକ୍ଷରେ ଯାଇଥାଏ। ତେଣୁ ଅଳ୍ପ ସଂଖ୍ୟକ ଧନୀମାନଙ୍କ ସୁବିଧା ପାଇଁ ମୋଟର କାର୍, ଟେଲିଭିଜନ, ଉନ୍ନତମାନର ଲୁଗାପଟା ଉତ୍ପାଦନ କରାଯିବ କିମ୍ବା ଅଧିକାଂଶ ଲୋକମାନଙ୍କ ପାଇଁ ସ୍ୱାସ୍ଥ୍ୟ, ଶିକ୍ଷା ବା ପାନୀୟ ଜଳର ସୁବିଧା କରାଯିବ, ତାହା ସ୍ଥିର କରିବା ଅର୍ଥ ବ୍ୟବସ୍ଥାର ଏକ ସମସ୍ୟା। ତ ଏଠାରେ ଧନୀ ଲୋକମାନଙ୍କ ଯେହେତୁ କଣ୍ଟ୍ରିବ୍ୟୁସନ୍ ନ୍ୟାସନାଲ୍ ଇନକମ୍ରେ ଅଧିକ ରହୁଛି, ତ ତାଙ୍କ ପାଇଁ ମୋଟର କାର୍ ହେଲା, ଟିଭି ହେଲା ବା ଅନ୍ୟାନ୍ୟ ଯେତେ ସବୁ ଲକ୍ଜରିୟସ୍ ଜିନିଷ ତାକୁ ଉତ୍ପାଦନ କରାଯିବ ନା ମଧ୍ୟବିତ୍ତ ଗରିବ ଲୋକମାନଙ୍କର ପାଇଁ ସ୍ୱାସ୍ଥ୍ୟ, ଯେଉଁଟାକି ତାଙ୍କ ପାଇଁ ନିହାତି ଆବଶ୍ୟକ, ଶିକ୍ଷା, ପାନୀୟ ଜଳ ଇତ୍ୟାଦି ନିହାତି ଆବଶ୍ୟକ ଜିନିଷ ଗୁଡ଼ିକ ଉପରେ ଗୁରୁତ୍ୱ ଦିଆଯିବ। ତେଣୁକି ୟାକୁ ଚୟନ କରିବା ହେଉଛି ଅର୍ଥ ବ୍ୟବସ୍ଥାର ଏକ ପ୍ରମୁଖ ସମସ୍ୟା। ତ ଏଇ ଯେଉଁ ତିନୋଟି ସମସ୍ୟା ଗୁଡ଼ିକ ଆମେ ଦେଖିଲେ, ଏଇ ତିନୋଟି ଅର୍ଥନୈତିକ ସମସ୍ୟାର ଉପଯୁକ୍ତ ସମାଧାନ ହୋଇପାରିଲେ କ'ଣ ହେବ ନା ଅର୍ଥ ବ୍ୟବସ୍ଥା ଆମର ସୀମିତ ସମ୍ବଳକୁ ବ୍ୟବହାର କରିକି ଲୋକମାନଙ୍କ ପାଇଁ ସର୍ବାଧିକ ପରିତୃପ୍ତି ପାଇପାରିବ। ତ ଏଇ ଯେଉଁ ତିନୋଟି ଆମେ ସମସ୍ୟା ଗୁଡ଼ିକ ଆଲୋଚନା କଲେ, ତିନୋଟି ସମସ୍ୟାର ଯଦି ସଫଳ ସମାଧାନ ହେଇପାରିଲା ତାହେଲେ କ'ଣ ହେବ ନା ଅର୍ଥ ବ୍ୟବସ୍ଥା କ'ଣ ନା ସୀମିତ ସମ୍ବଳକୁ ବ୍ୟବହାର କରିକି ଲୋକମାନଙ୍କ ପାଇଁ ଗୋଟେ ସର୍ବାଧିକ ପରିତୃପ୍ତି ଆଣିପାରିବ। ଏବଂ ଆଉ ଗୋଟେ ଜିନିଷ ଦେଖିବା ଆମେ, ଯେଉଁ ରାଷ୍ଟ୍ରରେ ଅର୍ଥ ବ୍ୟବସ୍ଥା ଏହି ତିନୋଟି ସମସ୍ୟାର ସମାଧାନରେ ଯେତେ ନିକଟତର ବା ଯେଉଁ ରାଷ୍ଟ୍ର ଯେତେ ସକ୍ଷମ ଏଇ ତିନୋଟି ସମସ୍ୟାକୁ ସମାଧାନ କରିବା ପାଇଁ ଯେତେ ସକ୍ଷମ, ସେହି ରାଷ୍ଟ୍ର ସେତେ ଉନ୍ନତ ଧରଣର ଅଟେ। ତ ଆଜି ଆମେ ଦେଖିଲେ central problem of an economics. ତ ହୋପ୍ ତମମାନଙ୍କର ଆଜିକାର ଏଇ ସେସନ୍ରେ ୟା ଉପରେ ଯେଉଁ ବେସିକ୍ କନସେପ୍ଟ ଅଛି ତାହା କ୍ଲିଅର ହେଇଯାଇଥିବ। ଅଦରୱାଇଜ୍ ତୁମମାନେ କ'ଣ କରିବ, ଯଦି କୌଣସି ପ୍ରକାର ଡାଉଟ୍ ତୁମମାନଙ୍କ ମନରେ ରହୁଛି ବା କୌଣସି ପ୍ରକାର କ୍ୟୁରି ରହୁଛି ବା କିଛି ଆଉ ଜାଣିବା ପାଇଁ ଚାହୁଁଥିବ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ତ ସେଥିପାଇଁ ଆଜିକାର ସେସନ୍ ମୁଁ ଆଜି ଏଠି ରଖୁଛି। See you next class.